ହାଇ, ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ୟୁଟ୍ୟୁବ୍ର ଶାନ୍ତିସୁଧା ପରିବାରକୁ। ଆଜି ଆମେ ଗୋଟିଏ ବହୁତ ସୁନ୍ଦର ବିଷୟ ଆଲୋଚନା କରିବା। ବିଷୟଟି ହେଉଛି ଜୀବନର ଲକ୍ଷ୍ୟ। ଆମେ ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ଲକ୍ଷ୍ୟ ଅଛି, କିନ୍ତୁ ସେହି ବ୍ୟକ୍ତି ଜୀବନରେ ସଫଳ ହୋଇଥାଏ ଯାହା ଭିତରେ କିଛି କରିବାର, କିଛି ପାଇବାର, କିଛି ବନିବାର ହିଁ ସ୍ୱପ୍ନ ଥାଏ। ଯାହା ଭିତରେ ଏଇ ନିଆଁ ପ୍ରଖର ଭାବରେ ଜଳୁଥାଏ, ସିଏ ହିଁ ଦିନେ ନା ଦିନେ ସଫଳ ହୁଏ। ଏ ଲକ୍ଷ୍ୟ ହେଉଛି ଏକ ଅନ୍ତଃ ପ୍ରେରଣା। ସିଏ ନା ବସିବାକୁ ଦିଏ ନା ଶୋଇବାକୁ ଦିଏ। ନିଜ ଲକ୍ଷ୍ୟ ପଥରେ ନ ପହଞ୍ଚିଲା ଯାକେ ତାର ବିଶ୍ରାମ ନାହିଁ। ଠିକ୍ ଏକ ନଦୀର ଜଳସ୍ରୋତ ଭଳି ଆମକୁ ଆଗକୁ ଆଗକୁ ସେ ନେଇଯାଇଥାଏ। ଯେତେ ପ୍ରତିବନ୍ଧକ ଆସିଲେ ବି ସେ ନିଜର ବାଟ ପୁଣି ନିଜେ ଖୋଜି ନିଏ ଏବଂ ଶେଷରେ ପୁଣି ଯାଇ ସମୁଦ୍ରରେ ମିଶିଥାଏ। ଆମେ ଆମର ଲକ୍ଷ୍ୟ ପଥରେ ଗଲାବେଳେ ଟିକିଏ ପ୍ରତିବନ୍ଧକ ଆସିଲେ ଆମେ ହଜାର ବାହାନା କରିଥାଉ। ଆକୁ ଦୋଷ ଦେଉ, ତାକୁ ଦାୟୀ କରୁ, ଅନ୍ୟ ମୁଣ୍ଡରେ ସବୁ ଦୋଷ ଲଦି ଦେଉ। କିନ୍ତୁ ଏଇଠି ନିଜକୁ କେବେ ପଚାରିଛୁ, ମୁଁ ସେ କାମକୁ କେତେ ଆଗ୍ରହର ସହ କରୁଥିଲି? ଯଦି ଦୋଷ ଦେଖେଇ ଖସିଯିବାକୁ ଚାହୁଁ, ଜୀବନରେ ସେତିକିରେ ଦୋଷ ଦେଖେଇ ଦେଖେଇ ହିଁ ରହିଯିବା। ତେଣୁ ସେଇ ନଦୀର ଜଳସ୍ରୋତ ଭଳି ଯଦି ପ୍ରତିବନ୍ଧକ ଆସେ, ସେଥିରୁ ହଟି ନ ଯାଇ ଆଉ ଏକ ବାଟ ଆମେ ନିଜେ ଖୋଜି ନେବାକୁ ପଡ଼ିବ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତେଣୁ ପ୍ରଥମେ ସେଇ ନିଆଁକୁ ନିଜ ଭିତରେ ନିଜେ ଜାଳିବାକୁ ପଡ଼ିବ। ସୂର୍ଯ୍ୟଙ୍କ ଭଳି ଚମକିବା ପୂର୍ବରୁ ନିଜକୁ ପ୍ରଥମେ ସୂର୍ଯ୍ୟଙ୍କ ଭଳି ଜଳିବାକୁ ପଡ଼ିବ। ଏଠି ପ୍ରଖ୍ୟାତ କବି ହରିବଂଶ ରାୟ ବଚ୍ଚନଙ୍କର କବିତା ବହୁତ ମନରେ ଆସେ। असफलता एक चुनौती है, इसे स्वीकार करो। असफलता एक चुनौती है, इसे स्वीकार करो। क्या कमी रह गई, इसे देखो, सुधार करो। जब तक न सफल हो, नींद चैन को त्यागो तुम। जब तक न सफल हो, नींद चैन को त्यागो तुम। संघर्ष को मैदान छोड़कर मत भागो तुम। कुछ किए बिना ही जय जयकार नहीं होती। कुछ किए बिना ही जय जयकार नहीं होती। कोशिश करने वालों की कभी हार नहीं होती। कोशिश करने वालों की कभी हार नहीं होती। ସେମିତି ଯାହାର ଲକ୍ଷ୍ୟପଥ ଯେତେ ଗଭୀର, ସିଏ ସେତେ ବ୍ୟାକୁଳ ହୋଇ କିଛି କର୍ମ କରେ। ନଚେତ୍ ଏମିତି ଅନେକ ଲୋକ ଅଛନ୍ତି, ତାଙ୍କର ଖାଇବା, ପିଇବା, ଶୋଇବାରେ ହିଁ ଦିନ କଟିଯାଏ। ତାଙ୍କର ସେ ହିଁ ଲକ୍ଷ୍ୟପଥ ଅଟେ। ଆମେ ଯଦି କାଲାମକୁ ଦେଖିବା, ସିଏ ବି ଜନ୍ମରୁ ଧନୀ ଘରେ ଜନ୍ମ ହୋଇନଥିଲେ କି ଲାଲ ବାହାଦୁର ଶାସ୍ତ୍ରୀ ଜଣେ ଧନୀ ଘରେ ଜନ୍ମ ହୋଇନଥିଲେ। ସିଏ ବି ନିଜ ଚେଷ୍ଟା ବଳରେ ଜଣେ ଦେଶର ପ୍ରଧାନମନ୍ତ୍ରୀ ତ ଆଉ ଜଣେ ଦେଶର ମହାନ ବୈଜ୍ଞାନିକ ହୋଇପାରିଥିଲେ। ଏଣୁ ନିଜ ଲକ୍ଷ୍ୟ ପ୍ରତି ନିଜେ ବାହାନା ନ ଦେଖାଇ ଯଦି ଅନ୍ତର ଭିତରୁ ସେ ପ୍ରେରଣା ଆସିଛି, ଆମେ ଚେଷ୍ଟା ଜାରି ରଖିଲେ ଆମେ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଯଦି ଲକ୍ଷ୍ୟ ପଥରେ କିଛି ଅସୁବିଧା ଆସୁଛି, ଲକ୍ଷ୍ୟ ନ ବଦଳାଇ ରାସ୍ତା ବଦଳାଇ ଦିଅନ୍ତୁ। ଦେଖିବେ, ନିଶ୍ଚୟ ଆପଣ ଲକ୍ଷ୍ୟସ୍ଥଳରେ ବିଳମ୍ବ ହେଲେ ବି ନିଜ ଲକ୍ଷ୍ୟସ୍ଥଳରେ ଆମେ ନିଶ୍ଚିନ୍ତ ପହଞ୍ଚି ପାରିବେ। ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି କଥା ହେବା ଏକ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।